ମୁଁ ଏଲିନାଙ୍କ ପାଇଁ ଗୋଟେ ବଡ଼ ଅଭିଯୋଗ ଆଣିଛି।
ଆଚ୍ଛା।
ବହୁତ ବଡ଼ ଅଭିଯୋଗ। ଏମିତି କୋଉଠି ହୁଏ? ଏତେ ବର୍ଷ ଭଲ ପାଇକିରି କେହି ଜାଣିପାରିଲେନି, ହଠାତ୍ ବାହାଘର ହେଇଗଲା, ଆମେ କେହି ଜାଣିପାରିଲୁନୁ। ଇଏ କ'ଣ? ଆମେ କେହି ଜାଣିନଥିଲୁ ତମେ ଗୋଟେ ଭଲ ପାଉଛ ଏତେ ବର୍ଷରୁ, ହଠାତ୍ ଦେଖିଲା ବେଳକୁ ବାହାଘର ହେଇଗଲା।
ଗୋଟେ ବଢିଆ ଜିନିଷଟେ ବି ଆସିଥିଲା ମଝିରେ, ବହୁତ ଜଣ ଏମିତି କମ୍ପ୍ଲେନ୍ କଲେ। କୋଉ ଗୋଟେ ଇଣ୍ଟରଭ୍ୟୁରେ ବୋଧେ ମୁଁ କହିଥିବି ଯେ I am single, ବାପା ମା ଯୋଉଠି ଚାହିଁବେ ମୁଁ ସେଇଠି ବାହାହେବି, ଏଇଟା ଗୋଟେ କହିଥିଲି। ଆଜି ଆପଣଙ୍କର ଏଇ ମାଧ୍ୟମରେ, no one better than you, ଯାହା ସାଙ୍ଗରେ ବସିକି ମୁଁ ଏ କଥାଟା କ୍ଲିୟର କରିବି। ସୋ ଗୋଟେ ଇଣ୍ଟରଭ୍ୟୁରେ ମୋତେ ପଚାରିଥିଲେ, ଆପଣ ସିଙ୍ଗଲ ନା କମିଟେଡ୍? ମୁଁ କହିଥିଲି ସିଙ୍ଗଲ, ଆଉ ଯୋଉଠି ବାହାହେବି ବାପା ମାଙ୍କ ଇଚ୍ଛାରେ ବାହାହେବି। ଆଚ୍ଛା, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଯଦି ମୁଁ କହିଥାନ୍ତି କମିଟେଡ୍, ଆପଣ ତାପରେ ବି ଛାଡ଼ିଥାନ୍ତେ ମୋତେ? ଗୋଟେ ଝିଅ ହିସାବରେ ସେ କ'ଣ କହିଥାନ୍ତା? ସିଙ୍ଗଲ କହିଥାନ୍ତା, ବାପା ମାଙ୍କ ଇଚ୍ଛାରେ ବାହା ହେବି ବୋଲି କହିଥାନ୍ତା। ବାପା ମାଙ୍କ ଇଚ୍ଛାରେ ମୁଁ ବାହା ହେଲି। ଯୋଉ ପିଲାକୁ ଭଲ ପାଉଥିଲି ସେଇ ପିଲାକୁ ବାହା ହେଲି ବାପା ମାଙ୍କ ଇଚ୍ଛାରେ, ତାଙ୍କ ଆଶୀର୍ବାଦ ସହିତ। ସେଥିପାଇଁ ଆମର ଗୋଟେ ତ ମୁଁ ବୁଝିପାରୁଛି ମଣିଷ କରିବ କ'ଣ। ମୁଁ ସତ କହିବି, ସତ କହିଲେ ବି ଆପଣ ଟ୍ରୋଲ କରିବେ, ମିଛ କହିଲେ ବି ଆପଣ ଏବେ ଟ୍ରୋଲ କରୁଛନ୍ତି ଯେ 8 ବର୍ଷରେ ଭଲ ପାଉଥିଲେ, ମୁଁ ହେଲେ ମିଛ କାହିଁ କହିଥିଲ? ଏଇ ଗୋଟିଏ ଜିନିଷ ମୋର ସବୁବେଳେ ଇଚ୍ଛା ଥିଲା ଯେ ଏଇଟା, this is my personal life. କାହାକୁ ମୁଁ ଭଲ ପାଇବି, କାହାକୁ ମୁଁ ବାହା ହେବି, ସିଏ ବିଲଙ୍ଗ କରେନି ଇଣ୍ଡଷ୍ଟ୍ରିକୁ। ତ ତା ଆଇଡେଣ୍ଟିଟି, ତାର ସବୁ କିଛି ମୋତେ ପ୍ରାଇଭେଟ୍ ରଖିବାର ଅଛି until unless it is official. ଆଉ ସେଇଟା ହିଁ ମୁଁ କରିଥିଲି।